ଦୀର୍ଘ 37 ବର୍ଷର ଅପେକ୍ଷାରେ 78 ଖଣ୍ଡ ଗାଁର ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ସେ ଅପେକ୍ଷା ହେଉଛି ଲୋକଙ୍କର ମୌଳିକ ଅଧିକାର ପାଇଁ, ଏକ ସେତୁ ପାଇଁ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ରାଜୁପୁଟ ପଞ୍ଚାୟତର ପୋଡ଼ାଗଡ଼ରେ। ପ୍ରାୟ 37 ବର୍ଷ ପୂର୍ବେ କୋଲାବ ଜଳଭଣ୍ଡାର ତିଆରି ହେବା ପରଠାରୁ ସେମିଳିଗୁଡ଼ା ବ୍ଲକ ପୋଡ଼ାଗଡ଼ ଓ ଲମତାପୁଟ ବ୍ଲକର ତେନ୍ତୁଳିପଡ଼ାକୁ ସଂଯୋଗ କରୁଥିବା ଜାମୁଘାଟରେ ପାଣି ବଢ଼ିବାକୁ ଲାଗିଲା, ଯାହାଫଳରେ ଆଖପାଖ 8ଟି ଗ୍ରାମ ପଞ୍ଚାୟତର ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ଦେଶୀ ଡଙ୍ଗାରେ ନଦୀ ପାର ହେବା ଆରମ୍ଭ କରିଥିଲେ। ବର୍ଷା ଦିନେ ଜଳସ୍ରୋତ ପ୍ରଖର ରହୁଥିବାରୁ ଅନେକ ବାର ଡଙ୍ଗା ବୁଡ଼ି ଭଳି ଘଟଣା ମଧ୍ୟ ନଜରକୁ ଆସିଥିଲା। ଏହିସବୁ ଘଟଣାକୁ ଦୃଷ୍ଟିରେ ରଖି ଗାଁ ଲୋକେ ଅନେକ ବାର ସରକାରଙ୍କ ପାଖରେ ସେତୁ ନିର୍ମାଣ ପାଇଁ ଲିଖିତ ଭାବେ ଆବେଦନ କରିବା ସହ ଅନେକ ଥର ଗୁହାରି ମଧ୍ୟ କରିଛନ୍ତି। କିନ୍ତୁ ଏଯାବତ୍ ଜାମୁଘାଟରେ ଗୋଟିଏ ସ୍ଥାୟୀ ସେତୁ ନିର୍ମାଣ ହୋଇପାରିନାହିଁ।
ସେମିଲିଗୁଡ଼ା ବ୍ଲକ, ଆମର ଲମତାପୁଟ ବ୍ଲକ, ଦୁଇଟା ବ୍ଲକ ମିଶି 10ଟା ପଞ୍ଚାୟତ ଅଛି। ଯାଆସ କରିବା ପାଇଁ କଲା ବ୍ରିଜଟା ଟିକେ ପାଣିଟା କମିଗଲା ବେଳକୁ ବଢ଼ିଆ କାଠ ବ୍ରିଜ୍ କରି ଆମେ ଚାଲୁଛୁ, ଯାଆସ କରୁଛୁ। ଆଉ ପୁଣି ହେଇଗଲା ବୋଲି କରି ନିଜେ ନିଜେ ଡଙ୍ଗା ବି କରି ଆମେ ସିମଲିଗୁଡ଼ା ଯିବାକୁ ଡଙ୍ଗାରେ ବି ଯାଆସ କରୁଛୁ। ସେତିକି ଯାଆସ କରୁଥିଲା ବେଳେ ଆମର ଗୁଡ଼ାଏ ଲୋକମାନେ ବି ମୃତ୍ୟୁ ବରଣ କରୁଛନ୍ତି ଏଇଠି। ସେ ପାଇଁ ବି ଏବେ ଆମେ ସରକାରକୁ ଅଭିଯୋଗ ବି ଜଣାଉଛୁ କି ସରକାର ବି ଆମର ବ୍ରିଜ୍ ହେବା ପାଇଁ ପଦକ୍ଷେପ ନେଉନାହାନ୍ତି।
ଯେତେବେଳେ ଆସିବା ବେଳେ ବର୍ଷା ହେଲା ବେଳେ ଡଙ୍ଗା ନଥିଲା ବେଳେ ସେମିତି ଆମର ଗାଁ ଲୋକ ରହିଯିବେ ଏପଟର ଲୋକ। ଯେତେବେଳେ ଗାଡ଼ା ଆଣ୍ଟି ଗଲା, ସେତିକି ପର୍ଯ୍ୟନ୍ତରେ ଲୋକ ଆସି ଯାଇଥିଲେ, ବହୁତ କଷ୍ଟରେ ଥିଲା। ଏବେ ଗାଡ଼ ବାନ୍ଧି ଦେଇକରି ଯେତିକି ପଞ୍ଚାୟତ ଲୋକ, ଏ ଲୋକ ସମସ୍ତେ ହଇରାଣ ହେଇଗଲେନି। ଆମେ ମିଶା ହଇରାଣ ହେଇଗଲୁନି। ଯେଉଁ ବାଟେ ଯିବାକୁ ଆମକୁ ରାସ୍ତା ଦିଶୁ ନାହିଁ, ଯେଉଁ ବାଟେ ଯିବାକୁ ବାଟ ଦିଶୁ ନାହିଁ। ଆଙ୍କିରେ ପଟଡ଼ା ବାନ୍ଧିକି ନଦୀରେ ବୁଡ଼ିଲା ପରା ହେଇଗଲୁନି। ସରକାରକୁ କେତେ ଜଣାଇଲୁ, ସରକାର ଆଙ୍କିରେ ପଟଡ଼ା ବାନ୍ଧି ଦେଇକରି ଚୁପ୍ ହେଇଦେଲା ଅଛି। ଯେତିକି କାଗଜପତ୍ର ତାର ପେଣ୍ଡ ତଲେ ରଖିକରି ଚୁପ୍ ହେଇଦେଲା ଅଛି, ଆରାମରେ ଥିଲା ଅଛି। ସାତଟା ପଞ୍ଚାୟତ ଲୋକ ଯଦି ବ୍ରିଜ ନ କରିଦେଲା ବୋଲେ ତାକୁ ଆମେ ଭୋଟ ଦେବା ଦରକାର ନାହିଁ। ଆମେ ଭୋଟ ଦେବୁ ନାହିଁ, ସମସ୍ତେ ଲୋକ ଆମେ ଭୋଟ ଦେବୁ ନାହିଁ। ଆଗ୍ରହ କରି କରି ଆମେ ରଖିଦେବୁ। ସେ ଯାହା ଦଣ୍ଡ ଦେଉ ଦଉ, ଆମକୁ ଫାଶୀ ଦେଉ ନା ଉରି ଦେଉ ନା ଯେଉଁଟା କର, ଆମେ ଚାରି ସାତଟା ପଞ୍ଚାୟତ ଲୋକ ନନ୍ଦୀରେ ସେ ନେଇକରି ବସ୍ତାରେ ବାନ୍ଧିକରି ପୁରାଇ ଦଉ, ସେ ଆରାମରେ ତାକୁ।
ସରକାରଙ୍କ ଦ୍ୱାରା ଅଣଦେଖା ହେବା ପରେ ଲୋକମାନେ ନିଜ କର୍ତ୍ତବ୍ୟ ପାଇଁ ପଛେଇ ନଯାଇ ମିଳିମିଶି ଜାମୁଘାଟ ଉପରେ ଠିଆ କରିଥିଲେ ଏକ ବାଉଁଶରେ ନିର୍ମିତ ଅସ୍ଥାୟୀ ପୋଲ, ଯେଉଁଥିରେ ଦୈନିକ ହାରାହାରି 1000ରୁ ଉର୍ଦ୍ଧ୍ୱ ଲୋକ ଯିବା ଆସିବା କରନ୍ତି। ସେ ପାଠ ପଢ଼ିବା, ହାଟ ବଜାର କରିବା, କୁଲି ମଜୁରୀ କାମ କରିବା, ବନ୍ଧୁ ପରିଜନ ଘରକୁ ଯିବା ଆସିବା ହେଉ କିମ୍ବା ସ୍ୱାସ୍ଥ୍ୟଜନିତ କୌଣସି ସମସ୍ୟା ହେଉ, ସବୁରି ପାଇଁ ସେ ବାଉଁଶର ପୋଲ ହିଁ ସାହା ଭରସା। ପ୍ରତିବର୍ଷ ଏହିଭଳି ଭାବରେ ଜାମୁଘାଟରେ ପାଣି ସ୍ତରଟି କମିଗଲେ ଗାଁ ଲୋକେ ବାଉଁଶ ପୋଲ ନିର୍ମାଣ କରି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୁଅନ୍ତି। ପୁଣି ଲୋକମାନେ କୁହନ୍ତି ଯେ ଭୋଟ ନେବା ସମୟରେ ଗାଁକୁ ଅନେକ ନେତା ଓ ଅଧିକାରୀ ଆସିଥାନ୍ତି ଓ ଅନେକ ପ୍ରକାରର ପ୍ରତିଶ୍ରୁତି ମଧ୍ୟ ଦେଉଥାନ୍ତି, କିନ୍ତୁ ତାପରେ ନା ସେ ନେତା ମନ୍ତ୍ରୀ ନା ସେମାନେ ଦେଇଥିବା ପ୍ରତିଶ୍ରୁତି କାହାରି ମଧ୍ୟ ଉପସ୍ଥିତି ପରିଲକ୍ଷିତ ହୋଇନଥାଏ। ଏହା କେବଳ ଗୋଟିଏ ପୋଲର ଅଭାବ ନୁହଁ, ଏହା ଶିକ୍ଷାର ଅଭାବ, ସ୍ୱାସ୍ଥ୍ୟର ଅଭାବ ଏବଂ ଗତିର ଅଭାବ, ଯାହା ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ସ୍ୱପ୍ନରୂପକ ଶ୍ୱାସକୁ ଅବରୋଧ କରୁଛି। କିନ୍ତୁ ସେହି ଅବରୋଧତାକୁ ଦୂର କରିବାକୁ ଗ୍ରାମବାସୀମାନେ ପଛାଇବେ ନାହିଁ। ସେ ପର୍ଯ୍ୟନ୍ତ ଲଢ଼ିବେ ଯେ ପର୍ଯ୍ୟନ୍ତ ଗାଁକୁ ଗୋଟିଏ ସ୍ଥାୟୀ ପୋଲ ନିର୍ମାଣ ହୋଇନାହିଁ। ସତ୍ୟ କାହାଣୀକୁ ଆଗକୁ ଆଣିବା ଦାୟିତ୍ୱ ଆମର। ତେଣୁ ସମସ୍ତ ଦର୍ଶକଙ୍କୁ ଅନୁରୋଧ, ଭିଡ଼ିଓକୁ ଯେତିକି ମାତ୍ରାରେ ସମ୍ଭବ ସେୟାର କରନ୍ତୁ ଏବଂ ଏହି ଘଟଣାଟିକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଗ୍ରାମବାସୀ ନିଜର ମୌଳିକ ସୁବିଧା ପାଇପାରିବେ। ମୁଁ ନେହା ଗୁରୁ, କୋରାପୁଟ, ଓଡ଼ିଶାରୁ।